ଓଡ଼ିଶାର ବାଲେଶ୍ୱରରେ ଘଟିଥିବା ହୃଦୟ ବିଦାରକ ଟ୍ରେନ୍ ଦୁର୍ଘଟଣାରେ 275 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 1207 ଜଣ ଆହତ ହୋଇଛନ୍ତି। ଏ ଘଟଣା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ଘଟଣାରେ କିଏ କାହାକୁ ହରାଇଛି ତାହା ବର୍ଣ୍ଣନା କରିବା ମୁସ୍କିଲ। ଦୁର୍ଘଟଣା ପରେ ଅନେକ ବ୍ୟକ୍ତି ବିଶେଷ, ସଂଗଠନ ଏବଂ ଉଦ୍ଧାରକାରୀ ଦଳ ପୀଡ଼ିତଙ୍କ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି। ଟ୍ରେନ୍ ଦୁର୍ଘଟଣାର ଏମିତି ବିଭୀଷିକା ସମୟରେ ସହଯୋଗର ହାତ ବଢ଼ାଇଛି ରିଲାଏନ୍ସ ଫାଉଣ୍ଡେସନ। ସଂସ୍ଥା ପକ୍ଷରୁ ମୃତକଙ୍କ ପରିବାର ପ୍ରତି ଗଭୀର ଶୋକ ପ୍ରକାଶ କରାଯାଇଛି। ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି ଯେ ଦୁର୍ଘଟଣା ବିଷୟରେ ସୂଚନା ମିଳିବା ମାତ୍ରେ ଆମର ବିପର୍ଯ୍ୟୟ ପ୍ରବନ୍ଧନ ବଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲା। ଫାଉଣ୍ଡେସନର ସଂସ୍ଥାପକ ତଥା ଅଧ୍ୟକ୍ଷା ନୀତା ଅମ୍ବାନୀ କହିଛନ୍ତି, ଆମର ଦଳ 24 ଘଣ୍ଟା ଆହତଙ୍କୁ ସହାୟତା ପ୍ରଦାନ କରି ଜାରି ରଖିଛନ୍ତି। ପ୍ରଭାବିତଙ୍କୁ ଦିନରାତି ଭୋଜନ ବ୍ୟବସ୍ଥା କରାଯାଇଛି। ଶୋକ ସନ୍ତପ୍ତ ପରିବାରକୁ ସହାୟତା ପାଇଁ ଆମେ ପୁରା ପ୍ରତିବଦ୍ଧ। ଟ୍ରେନ୍ ଦୁର୍ଘଟଣାରେ ପ୍ରଭାବିତ ଲୋକଙ୍କୁ ସହଯୋଗ ପାଇଁ 10 ଶ୍ରୁତି କାର୍ଯ୍ୟକ୍ରମ ଘୋଷଣା କରୁଛୁ। ଆମର ଫାଉଣ୍ଡେସନ ଏହି କଠିନ ସମୟରେ ମୃତାହତଙ୍କ ପରିବାର ସହ ଛିଡ଼ା ହୋଇଛି ବୋଲି ନୀତା ଅମ୍ବାନୀ କହିଛନ୍ତି। ତେବେ ଫାଉଣ୍ଡେସନ ଘୋଷଣା କରିଥିବା 10ଟି ଶ୍ରୁତି କାର୍ଯ୍ୟକ୍ରମ, ଜିଓ ବିପି ନେଟୱାର୍କ ଜରିଆରେ ସ୍ଥିତିର ମୁକାବିଲା ପାଇଁ ଆମ୍ବୁଲାନ୍ସକୁ ମାଗଣା ଇନ୍ଧନ ଯୋଗାଇ ଦିଆଯିବ। ରିଲାଏନ୍ସ ଷ୍ଟୋର୍ସ ଜରିଆରେ ପ୍ରଭାବିତ ପରିବାରକୁ ଆଗାମୀ 6 ମାସ ପାଇଁ ଅଟା, ଚିନି, ଡାଲି, ଚାଉଳ, ଲୁଣ ଏବଂ ତେଲ ସହିତ ମାଗଣା ରାସନ ଯୋଗାଇ ଦିଆଯିବ। ଆହତଙ୍କୁ ତୁରନ୍ତ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ହସ୍ପିଟାଲରେ ମାଗଣା ଔଷଧ ଏବଂ ଚିକିତ୍ସା ସେବା ପ୍ରଦାନ କରାଯିବ। ଭାବନାତ୍ମକ ଏବଂ ମାନସିକ ଭାରସାମ୍ୟ ହରାଇଥିବା ପ୍ରଭାବିତଙ୍କ ପାଇଁ ମାଗଣାରେ ପରାମର୍ଶ ସେବା। ଆବଶ୍ୟକ ଅନୁଯାୟୀ ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଜିଓ ଏବଂ ରିଲାଏନ୍ସ ରିଟେଲ ଜରିଆରେ ରୋଜଗାର ଯୋଗାଇ ଦିଆଯିବ। ହ୍ୱିଲ୍ ଚେୟାର, କୃତ୍ରିମ ଅଙ୍ଗ ସହିତ ବିକଳାଙ୍ଗ ଲୋକଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ। ପ୍ରଭାବିତ ଲୋକଙ୍କୁ ରୋଜଗାର ପାଇଁ ବିଶେଷଜ୍ଞ ଦ୍ୱାରା ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଆୟୋଜିତ କରାଯିବ। ସେହି ମହିଳାଙ୍କୁ ମାଇକ୍ରୋ ଫାଇନାନ୍ସ ଏବଂ ପ୍ରଶିକ୍ଷଣ ଦିଆଯିବ, ଯିଏ ନିଜ ପରିବାରର ଏକମାତ୍ର ରୋଜଗାରିଆ ସଦସ୍ୟଙ୍କୁ ହରାଇଛନ୍ତି। ଦୁର୍ଘଟଣାରେ ପ୍ରଭାବିତ ଗ୍ରାମାଞ୍ଚଳ ପରିବାରକୁ ଆଜୀବିକା ସହାୟତା ପାଇଁ ଗାଈ, ମଇଁଷି, ଛେଳି, କୁକୁଡ଼ା ପରି ପଶୁଧନ ପ୍ରଦାନ କରାଯିବ। ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କୁ ଏକ ବର୍ଷ ପାଇଁ ମାଗଣା ମୋବାଇଲ ସେବା ଯୋଗାଇ ଦିଆଯିବ। ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ସହିତ ଆହତଙ୍କୁ ତୁରନ୍ତ ସହାୟତା ପହଞ୍ଚାଇବା, ପାଣିଠୁ ନେଇ ମାସ୍କ, ଗ୍ଲୋଭ୍ସ, ଓଆରଏସ୍, ବେଡସିଟ୍ ସହ ଜରୁରୀ ସାମଗ୍ରୀ ଯୋଗାଇ ଦିଆଯିବା ରିଲାଏନ୍ସ ଫାଉଣ୍ଡେସନ ସଦସ୍ୟ ରିଲିଫ କାମରେ ସାମିଲ କରିଛନ୍ତି। ରିଲାଏନ୍ସ ଫାଉଣ୍ଡେସନ କହିଛି, ସଙ୍କଟର ଏହି ସମୟରେ ଆମର ଉଦ୍ଧାରକାରୀ ଦଳ ଅଧିକରୁ ଅଧିକ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରୁଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।